ବିଷାକ୍ତ ସର୍ପଦଂଶନରେ ସପ୍ତମ ଶ୍ରେଣୀ ଛାତ୍ର ଦୁଷ୍ମନ୍ତର ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ନାରାୟଣପୁର ଗ୍ରାମର ଦେବେନ୍ଦ୍ର କୌଶଲ୍ୟାଙ୍କ ଦ୍ୱିତୀୟ ପୁତ୍ର ଦୁଷ୍ମନ୍ତ କୌଶଲ୍ୟାଙ୍କ ମୃତ୍ୟୁ ଖବରକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଗତକାଲି ରାତିରେ ଖାଇସାରି ନିଜ ଘରେ ଶୋଇଥିବା ବେଳେ ହଠାତ୍ ବିଷଧର ସର୍ପଟି ଦୁଷ୍ମନ୍ତଙ୍କୁ ଦଂଶନ କରିବା ଫଳରେ ଚମକି ଉଠି ଘର ଲୋକଙ୍କୁ କହିଥିଲା। ଘର ଲୋକେ ସାହି ପଡ଼ୋଶା ସଙ୍ଗେ ସଙ୍ଗେ ଦୁଷ୍ମନ୍ତଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ସହ ସର୍ପକୁ ଖୋଜାଖୋଜି କରିଥିଲେ, କିନ୍ତୁ ସର୍ପଟି ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଷ୍ମନ୍ତର ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସା ସମୟରେ ଡାକ୍ତର ଦୁଷ୍ମନ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିବାରୁ ମୃତ ଶରୀରକୁ ବ୍ୟବଚ୍ଛେଦ କରି ନିଜ ଗାଁକୁ ଆଣି ଶବ ସତ୍କାର କରାଯିବା ନେଇ ଦୁଷ୍ମନ୍ତଙ୍କ ପରିବାରବର୍ଗ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଦୁଷ୍ମନ୍ତ ନାରାୟଣପୁର ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। କଲ୍ୟାଣସିଂହପୁର ଅଞ୍ଚଳରେ ସର୍ପଦଂଶନରେ ଏହିପରି ଅନେକ ଛାତ୍ରମାନଙ୍କ ମୃତ୍ୟୁ ଖବର ଆସୁଥିବାର ନଜିର ରହିଛି। ଏଣୁ ମୃତ ଦୁଷ୍ମନ୍ତଙ୍କୁ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଅଞ୍ଚଳବାସୀ ନେହୁରା ହୋଇ ଗୁହାରି କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।